ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କରିବା ଭେଜ୍ ରୋଲ୍। ଆସନ୍ତୁ ଦେଖିବା ତାର ପ୍ରଣାଳୀ। ରୋଲ୍ ବନେଇବା ପାଇଁ ଏଠି ମୁଁ 2 କପ୍ ମଇଦା ନେଇଛି, ତା ସାଙ୍ଗରେ 1 କପ୍ ଅଟା ନେଇଛି। ପ୍ରଥମେ ଆ ସାଙ୍ଗରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ତାପରେ କିଛି ତେଲ ପକାଇ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ ପାଣି ଦେଇକି ଯେମିତି ଆମର ଅଟା ରୁଟି ହୁଏ ସେଭଳିଆ ଗୋଳା କରିଦେବା। ଏଠି 2 କପ୍ରେ 1 କପ୍ରେ 8ଟା ରୁଟି ହେଉଛି, ସେ ଅନୁସାରେ ଆପଣ ରିକ୍ୱାରମେଣ୍ଟ ଅନୁସାରେ କରିବେ। ଏଠି କିଛି ପରିବା ନେଇଛି, କୋବି, ଗାଜର, କ୍ୟାପ୍ସିକମ୍ ଆଉ ସୋୟାବିନ୍, ପିଆଜ, ସସ୍, ଭିନେଗାର ଏସବୁ ଭେରାଇଟି ନେଇଛି। ପ୍ରଥମେ ସୋୟାବିନ୍କୁ ଆମେ ଗରମ ପାଣିରେ ସିଝେଇଦେବା। ସିଝେଇ କାଢ଼ିକି ଭଲସେ ଚିପୁଡ଼ି ରଖିଦେଇଥିବା। ତାପରେ ଆମେ ତେଲ ପକାଇବା। ଗରମ ହେଲା ପରେ କରେଇ ତାପରେ ଟିକେ ପିଆଜ ପକାଇକି ଆମେ ଫ୍ରାଏ କରିବା। ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା ନା ଟିକେ ଗାଜର ପକାଇବା। ଏଠି ମୁଁ ଗାଜରକୁ ଲମ୍ବା ଲମ୍ବା କାଟିଛି, ଆଉ ଗୋଟେ ଅଛି ପୁରା ସରୁ ସରୁ ପିସ୍ କରି କାଟି ଦେଇଛି ଗୁଣ୍ଡ ଟାଇପ୍ର, ତାକି ଭଲ ଲାଗିବ, ମେଲ୍ଟ ହେଇଯିବ। ଏଠି କ୍ୟାପ୍ସିକମ୍, କାରଣ ଏ ଦୁଇଟା ଟିକେ ଟାଣ ଜିନିଷ, ତ ସେଥିପାଇଁ ଆକୁ ତେଲରେ ଆଗ ଆକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ଆ ଦେହରେ ବନ୍ଧାକୋବି ପକାଇବା। ବନ୍ଧାକୋବି ପକାଇ ସାରିଲା ପରେ ଆମେ ଆର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ କ'ଣ କ୍ୱାଣ୍ଟିଟି ନେଉଛନ୍ତି, ସେ ଅନୁସାରେ ଲୁଣ ହଳଦୀ ଦେବେ। ଏବେ ଲୁଣ ହଳଦୀ ଦେଲା ପରେ ତାପରେ ଆମେ ଗୋଟେ ଠିପି ଭିନେଗାର ପକାଇବା, ତାକୁ ଏଇଟା ଜଲ୍ଦି ସିଝିଯିବ, କାରଣ ବହୁତ ସମୟ ଲାଗେ ସିଝିବା ପାଇଁ। ତାପରେ ପକାଇବା ସୋୟା ସସ୍ ଗୋଟେ ଠିପି ପକାଇ ଦେଇକି ଆମେ ଆକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ଆକୁ କ'ଣ କରିବା, ଆମେ ଆକୁ ଘୋଡ଼େଇ ଦେବା ଆଉ ସିମ୍ରେ ରଖିବା ଗ୍ୟାସ୍ଟାକୁ, ତାକି ଏଇଟା ସିଝିବାରେ ହେଲ୍ପ ହେବ। ଆଉ ଏମିତି ମଝିରେ ମଝିରେ କାଢ଼ିକି ଫ୍ରାଏ କରୁଥିବା। ଏଇଟା 10 ମିନିଟ୍ କି 15 ମିନିଟ୍ ଲାଗିବ ଏଣ୍ଟାୟାର ଜିନିଷ ସିଝିବା ପାଇଁ। ତାପରେ ସିଝିଗଲା ପରେ ଆମେ ସୋୟାବିନ୍ସ ପକାଇବା। ସୋୟାବିନ୍ସ ଆଗ ପକାଇଲେ ମେଲ୍ଟ ହେଇଯିବ, ସେଥିପାଇଁ ଏବେ ପକାଇଲି। ଏବେ ତାପରେ ସୋୟାବିନ୍ସ ପକାଇ ସାରିଲା ପରେ ଜିରା ଗୁଣ୍ଡ ପଡ଼ି ସାରିଲା ପରେ ପକାଇବା ଆମେ ଚାଟ୍ ମସଲା। ଏ ଯୋଡ଼ି ହିଁ ଏହାର ମସଲା, ଆଉ କିଛି ମସଲା ଦରକାର ନାହିଁ। ତାକୁ ପକାଇକି ଭଲସେ ଗୋଳେଇକି ଆମେ ଫ୍ରାଏ କରିଦେବା। ଲଙ୍କା ଗୁଣ୍ଡ ବି ନେଇପାରିବେ, ବଡ଼ ସସ୍ ନେବି ସେଥିପାଇଁ ଲଙ୍କା ଗୁଣ୍ଡ ମୁଁ ନେଇନି। ପ୍ରଥମେ ରୁଟିକି ଏଭଳିଆ ବଡ଼ ସାଇଜ୍ କରି ତାୱାରେ ପକାଇବା, ଟିକେ ବଡ଼ ସାଇଜ୍। ଏଥିରେ ଯେହେତୁ ଅଟା ଆଉ ମଇଦା ମିକ୍ସ ହେଇଛି, ତ ଏଇଟା ବହୁତ ବଢ଼ିଆ ସେ ଲାଗିବ, ଲଛା ପରଟା ଭଳିଆ ହେବ। ତ ଏଇଟାକୁ ଯେମିତି ରୁଟି କରାଯାଏ ସେଭଳିଆ କରିବେ। ଟିକେ ଆକୁ ଦେଖିବେ ସିଝିଗଲା ପରେ ମୁଁ ଏଇଟା ବଟର୍ ଦେଇଛି, ବଟର୍କୁ ଗରମ କରି ଦେଇଥିଲି, ଆପଣ ତେଲ ବି ନେଇପାରିବେ। ଏଠି ମୁଁ ବଟର୍ ଟିକେ ନେଇଛି, ବଟର୍ ଦେଲେ ଟିକେ ଭଲ ଟେଷ୍ଟ ଆସେ। ଏମିତି ଲଗେଇ ଦେଇକି ଦୁଇ ସାଇଡ଼୍ରେ ଟିକେ ସେକିଦେବେ, ଟିକେ ରେଡ଼୍ ପଡ଼ିଲା ପରେ କାଢ଼ିଦେବେ, କାରଣ ବେଶୀ ଭାଜିବେନି। ପୁରା ପିଓର ମଇଦାରେ କଲେ ବି ଟାଣ ହେଇଯାଏ, ସେଥିପାଇଁ ଅଟା ଆଉ ମଇଦାକୁ ମିକ୍ସ କରାହେଇଛି। ସେ କ୍ୱାଣ୍ଟିଟିରେ ଆପଣ ନେଇକି କରିବେ। ଯଦି କମ୍ ଲୋକ ଅଛନ୍ତି ସେ ଅନୁସାରେ କମେଇ ଦେବେ। ମୁଁ ଯେମିତି କହିଲି 2 କପ୍ ମଇଦାରେ 1 କପ୍ ଅଟାରେ 8ଟା ରୁଟି ହେଉଛି, ତ ସେ ଅନୁସାରେ ଆପଣ କ୍ୱାଣ୍ଟିଟି ନେଇକି ଆଡ଼ଜଷ୍ଟ କରିବେ। ଏବେ ଏହାର ପ୍ରସ୍ତୁତି କରିବା। ଆମର ସବୁ ଜିନିଷ ରେଡ଼ି ହେଇଛି। ଏବେ ଆମେ ଏଇଠି ରୁଟି ରଖିଲି। ଏହା ପରେ ମୁଁ ଟମାଟୋ ସସ୍ ନେଇଯାଇଛି ଗୋଟେ ସାଇଡ଼୍ରେ। ଏଠି ମୁଁ ରାଗ ନେଇନି, ଆପଣ ଚାହିଁଲେ ରାଗ ବି ନେଇପାରିବେ। ଏଠି ବି ସେ କୋବି ମସଲାକୁ ଦେବା, ତାପରେ କଞ୍ଚା ପିଆଜ ଦେଇକି ଆମକୁ ରୋଲ୍ କରିଦେବା।
ଆଉ ଗୋଟେ ପେପରରେ ଗୁଡ଼େଇ ଦେବା, ଯେମିତି ତଳ ପାଟ ଧରିକି ଆମେ ଖାଇପାରିବା ଆରାମସେ। କାରଣ ୱାନ୍ସ ଗୋଟେ ଉପର ପାଟ ପୁରା ଖାଲି ରହିବ, ତ କଭର୍ କରିବା ପାଇଁ ଦେଖନ୍ତୁ, ଏଠି ହ୍ୱାଇଟ୍ ପେପର୍ ନେଇକି କିମ୍ବା ଅଏଲ୍ ପେପର୍ ନେଇପାରିବେ, ନେଇକି ପୁରା ଅଲମୋଷ୍ଟ 50% ପାର୍ଟ ପୁରା କଭର୍ କରିଦେବା। ଯେଉଁ ପାର୍ଟ ଆମେ ହାତରେ ଧରିବା, ଆଉ ତଳ ପାର୍ଟ ଆମକୁ ଧରିବାକୁ ସୁବିଧା ହେବ, ଉପର ପାର୍ଟଟା ରହିଲେ ଆମକୁ ସୁବିଧା ହେବ ଛଡ଼େଇ ଖାଇବାକୁ। ଏଭଳିଆ କରନ୍ତୁ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।